Keep it real.
Hello students, I'm Jenny. Welcome to our channel Jema Solution, ଯେଉଁଠାରେ ଆପଣମାନେ ପାଇପାରିବେ ଷ୍ଟଡି ରିଲେଟେଡ଼୍ ସବୁ ପ୍ରୋବ୍ଲେମର ସଲ୍ୟୁସନ୍। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରନ୍ତୁ ଆଉ ଆମର ସବୁ ଅପଡ଼େଟ୍ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଆମେ ପଢ଼ିବା ବଜ୍ରଗୁଣନ ପଦ୍ଧତି, ଏହାର ଚାରୋଟି ଷ୍ଟେପ୍କୁ ଫଲୋ କରି। ଏଠାରେ ମୁଁ ଦୁଇଟି ସମୀକରଣ ନେଇଛି। ଏହାର ଆମେ ନାଁ ଦେଇଦେଇଛେ ଇକ୍ୱେସନ୍ I, ଏଟା ଇକ୍ୱେସନ୍ 2I। ସମୀକରଣ ଦ୍ୱୟକୁ ଏହି ଫର୍ମାଟ୍ରେ ଲେଖାଯାଉ। ଫର୍ମାଟ୍ରେ ଲେଖା ସାରିଲା ପରେ ଏକ୍ସର ସହଗର ଭ୍ୟାଲ୍ୟୁ 1, ମାନେ a1 equals to 1, a2 equals to 1, b1 equals to 1, b2 equals to -1। ସେଭଳି c1 equals to -3, c2 equals to -1, ଏହି ଫର୍ମାଟ୍ରେ ଲେଖିଦେବା। ଏହାପରେ ବଜ୍ରଗୁଣନର ସତ୍ୟକୁ ପରୀକ୍ଷା କରାଯାଉ, ଅର୍ଥାତ୍ a1 b2 minus a2 b1 not equals to 0 ହେଉଥିବା ଦରକାର। ଏହାପରେ a1ର ଭ୍ୟାଲ୍ୟୁ, b2ର ଭ୍ୟାଲ୍ୟୁ, a2ର ଭ୍ୟାଲ୍ୟୁ, b1ର ଭ୍ୟାଲ୍ୟୁ ଆମେ ପକାଇଦେବା। ଯଦି not equals to 0 ହୁଏ, ତେବେ ଆମେ ବଜ୍ରଗୁଣନର ସମାଧାନ କରିବା। ଏଠାରେ ଆମେ ପରୀକ୍ଷା କରି ଦେଖିଲେ ଯେ -2 ଅର୍ଥାତ୍ not equals to 0। ତେବେ ଏଠାରେ a1 b2 minus a2 b1 not equals to 0, ଅର୍ଥାତ୍ ଏଠାରେ ବଜ୍ରଗୁଣନ ପଦ୍ଧତିର ସମାଧାନ ସମ୍ଭବ। ଏହାପରେ ପିଲେ, ଆମେ ଗୋଟିଏ ଛୋଟ ଟ୍ରିକ୍ ମାଧ୍ୟମରେ ବଜ୍ରଗୁଣନର ସବୁ ସୂତ୍ରକୁ ଆମେ ସହଜରେ ଲେଖିବା। ତ ପିଲେ, a1 a2 ଏହା ହେଉଛି ଏକ୍ସର ସହଗ, ତୁମେ ଜାଣିଥିବ। ତ ଏକ୍ସ ପାଇଁ ଯେଉଁ ସୂତ୍ରଟା ଆସିବ, ସେଟା ଆମେ a1 a2କୁ ବ୍ୟବହାର କରି ବାହାର କରିବା। ଯେହେତୁ ଆମେ ଏକ୍ସର ସୂତ୍ରକୁ ବାହାର କରିବା, ତ ଏଥିପାଇଁ ଏଇ a1 a2 ଅର୍ଥାତ୍ ଏକ୍ସର ସହଗକୁ ଆମେ ଲୁଚେଇ ଦେବା। ଲୁଚେଇ ଦେଇ ସାରିଲା ପରେ ବଳିଲା କେଉଁ କେଉଁ ଚାରୋଟି? ଏଇ ଚାରୋଟି ସହଗ ଆମର ବଳିଲା, b1 b2, c1 c2। ଏହାକୁ ଆମେ ବଜ୍ରଗୁଣନ ଅର୍ଥାତ୍ b1 c2 minus b2 c1 ଭଳି ଲେଖିବା। ତ ପିଲେ, ଏଠାରେ ଦେଖିପାରୁଥିବ, x divided by b1 c2 minus b2 c1 ଆମର କେମିତି ଆସିଲା, ତୁମେ ଜାଣିପାରୁଥିବ, b1 c2 minus b2 c1। ସବୁବେଳେ ମନେ ରଖିବ ପିଲେ, ଯେଉଁ ସହଗକୁ ତୁମେ ଲୁଚେଇବ, ତାର ଡାହାଣ ସାଇଡ଼ରୁ ତୁମେ ବଜ୍ରଗୁଣନ ପଦ୍ଧତିଟି କରିବ। ଅର୍ଥାତ୍ ଆମେ ଏଠାରେ a1 a2କୁ ଲୁଚେଇଲେ, ତ ଏହାର ଡାହାଣ ସାଇଡ଼୍ କିଏ? b1 b2। ତ ସେଥିପାଇଁ b1 c2 b2 c1କୁ ଆମେ ନେଲେ। ଏହାପରେ ଆମେ ୱାଇ ପାଇଁ ସୂତ୍ର ବାହାର କରିବା। ତ ମୁଁ ୱାଇର ସହଗ ଅର୍ଥାତ୍ b1 b2କୁ ଲୁଚେଇ ଦେଇଛି। ଆମ ଟ୍ରିକ୍ ଅନୁସାରେ ଯେଉଁ ସହଗକୁ ଲୁଚେଇବା, ତାହାର ଡାହାଣ ସାଇଡ଼ରୁ ଆମେ ଷ୍ଟାର୍ଟ କରିବା, ଅର୍ଥାତ୍ c1 c2। b1 b2ର ଡାହାଣ ସାଇଡ଼ରେ କିଏ ଅଛି? c1 c2। ଏଇଠୁ ଆମେ ଆରମ୍ଭ କରିବା ବଜ୍ରଗୁଣନ। ସେଇଭଳି c1 a2, ବୁଝିପାରିଲ, ମାଇନସ୍ c2 a1। ଏବେ ଆମେ ସୂତ୍ରକୁ ଦେଖିବା। ତ ପିଲେ, ଏବେ ସୂତ୍ରକୁ ଲକ୍ଷ୍ୟ କର। Y divided by c1 a2, ଏଇ ସୂତ୍ରରେ ଅଛି c1 a2 minus c2 a1। ସୂତ୍ରରେ ଅଛି c1 a2 minus c2 a1। ତ ୱାଇ ପାଇଁ ଆମେ ସୂତ୍ର ବାହାର କରିଦେଲେ। ସେଇଭଳି c1 c2 ଅର୍ଥାତ୍ ଏଇ ଧ୍ରୁବକ ପାଇଁ ମଧ୍ୟ ସେହି ସୂତ୍ର ଆପ୍ଲାଏ ହେବ। ଏଠି ଦେଖନ୍ତୁ, a1 b2 minus a2 b1। ସୂତ୍ରକୁ ଲକ୍ଷ୍ୟ କର, a1 b2 minus a2 b1। ତ ଏଇଭଳି ଭାବରେ ପିଲାମାନେ, ସହଜରେ ଆମେ ସୂତ୍ରଟିକୁ ଲେଖିପାରିଲେ। ଷ୍ଟେପ୍ 3ରେ ସହଗ ଗୁଡ଼ିକର ମାନ ଆମେ ପକାଇଦେବା। ଏଠି ମୁଁ ପକାଇ ଦେଇଛି x divided by 1 into -1 minus -1 into -3। ଏଇଭଳି ଭାବରେ ତୁମେ ସହଗ ଗୁଡ଼ିକର ମାନକୁ ପକାଇଦେବ। ଅର୍ଥାତ୍ ଏଇଭଳି ସମାଧାନ ଆସିଲେ x by -4 equals to y divided by -2 equals to 1 by -2। Step 4, ଅର୍ଥାତ୍ ଆମେ ଏକ୍ସ ୱାଇର ମାନ ଏଥିରେ ପାଇବା। ଏକ୍ସ ବାଇ -4କୁ ଏହି କନଷ୍ଟାଣ୍ଟ ବା 1 ବାଇ -2ରେ ସମାଧାନ କଲେ ଆମେ ଏକ୍ସର ମୂଲ୍ୟ ପାଇଯିବା। ସେଇଭଳି ୱାଇ ଡିଭାଇଡେଡ଼ ବାଇ -2କୁ ଏଇ କନଷ୍ଟାଣ୍ଟରେ ସମାଧାନ କଲେ ଆମକୁ ୱାଇର ମାନ ମିଳିଯିବ। ଏଠାରେ ଆମେ ଏକ୍ସର ମାନ ବାହାର କରିବା। ଏଠାରେ -4 ଡିଭାଇଡେଡ଼ ହେଇକି ଅଛି, ରାଇଟ୍ ସାଇଡ଼୍କୁ ଗଲେ ମଲ୍ଟିପ୍ଲାଏ ହେଇଯିବ, ତ -4 ବାଇ -2, ଅର୍ଥାତ୍ ଏକ୍ସର ଭ୍ୟାଲ୍ୟୁ 2। ସେଇଭଳି ୱାଇର ଭ୍ୟାଲ୍ୟୁ ବାହାର କରିବା। Y divided by -2 equals to ସେ କନଷ୍ଟାଣ୍ଟରେ 1 by -2। Y equals to -2ଟା ରାଇଟ୍ ସାଇଡ଼୍କୁ ଗଲେ -2 divided by -2 ହେଇଯିବ, ଇକ୍ୱାଲ୍ସ ଟୁ 1, ଅର୍ଥାତ୍ y equals to 1 ହେବ। ନିର୍ଣ୍ଣୟ ସମାଧାନ ହେଉଛି ଏକ୍ସର ଭ୍ୟାଲ୍ୟୁ 2, ୱାଇର ଭ୍ୟାଲ୍ୟୁ 1। ବୀଜଗଣିତ ପ୍ରଣାଳୀ 3, ଅର୍ଥାତ୍ ବଜ୍ରଗୁଣନ ପଦ୍ଧତି ବା କ୍ରସ୍ ମଲ୍ଟିପ୍ଲିକେସନ୍। ଏହାକୁ ଆମେ ଗୋଟିଏ ଉଦାହରଣ ସାହାଯ୍ୟରେ ବୁଝିବା। ବଜ୍ରଗୁଣନ ପଦ୍ଧତିରେ ସମାଧାନ କର। ଏଠାରେ ମୁଁ ଦୁଇଟି ଇକ୍ୱେସନ୍ ନେଇଛି, 2x plus 3y minus 8 equals to 0, 3x plus y minus 5 equals to 0। ଏହାକୁ ଆମେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା। ଏହି ପଦ୍ଧତିକୁ ଆମେ ଷ୍ଟେପ୍ ଫଲୋ କରି କରିବା। ପ୍ରଥମ ଷ୍ଟେପ୍ ନମ୍ବର 1, ପ୍ରଥମେ ଦତ୍ତ ସମୀକରଣ ଦ୍ୱୟର ନାମକରଣ ଆମେ କରିଦେବା। ଏଠାରେ ମୁଁ ନାଁ ଦେଇଦେଇଛି ପ୍ରଥମ ସମୀକରଣକୁ ଇକ୍ୱେସନ୍ I, ଦ୍ୱିତୀୟ ସମୀକରଣକୁ ଇକ୍ୱେସନ୍ 2i। ଏହାପରେ ସମୀକରଣ ଦ୍ୱୟକୁ ଭଲ ଭାବରେ ଲକ୍ଷ୍ୟ କରି ଏହାକୁ a1 a2, b1 b2, c1 c2 ଭାବରେ ଏହି ଫର୍ମାଟ୍ରେ ଲେଖାଯାଉ, ଯାହାଫଳରେ ଆମେ ଏହାର ସୂତ୍ରକୁ ଭଲ ଭାବରେ ଲେଖିପାରିବା। ଷ୍ଟେପ୍ 2ରେ ବଜ୍ରଗୁଣନର ସର୍ତ୍ତ ଆମେ ପରୀକ୍ଷା କରିବା, ଯେଉଁଟାକି ଥିଲା a1 b2 minus a2 b1 not equals to 0 ହେବା ଆବଶ୍ୟକ। ତେଣୁ ଆମେ a1 b2 a2 b1କୁ ଏଠି ଲେଖି ପରୀକ୍ଷା କରିବା, ଯାହାକି not equals to 0 ହେବା ଆବଶ୍ୟକ। ଏଠାରେ ତୁମେ ଦେଖିପାରୁଥିବ a1 b2 minus a2 b1 ମୁଁ ଏଠି ପକାଇ ଦେଇଛି 2 into 1 minus 3 into 3 equals to 2 minus 9 equals to minus 7 ହେଉଛି, ଅର୍ଥାତ୍ ଏହା not equals to 0। ଅର୍ଥାତ୍ ଏହାକୁ ଆମେ ବା ଏହି ସମୀକରଣ ଦ୍ୱୟକୁ ଆମେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିପାରିବା। ତେଣୁ ଏଠାରେ ସମାଧାନ ସମ୍ଭବ। ଏହାପରେ ଆମେ ସୂତ୍ରକୁ ଲେଖିବା। ବଜ୍ରଗୁଣନ ପଦ୍ଧତି ସୂତ୍ରକୁ ଲେଖିବା ପାଇଁ ମୁଁ ଯେଉଁ ଫର୍ମାଟ୍ ଆପ୍ଲାଏ କରିଥିଲି ବା ଯେଉଁ ଟ୍ରିକ୍କୁ ଆପ୍ଲାଏ, ତାହାକୁ ଟିକେ ତୁମେ ଲକ୍ଷ୍ୟ କର। ପ୍ରଥମେ ଆମକୁ ଏକ୍ସର ସୂତ୍ରକୁ ବାହାର କରିବାର ଅଛି, ତେଣୁ ଆମେ a1 a2 ଲୁଚେଇ ଦେବା ବା ଏଥିରେ ଆମର କିଛି କାମ ନାହିଁ। ତ ବଳିଲେ କି b1 b2 c1 c2, ଏହାକୁ ଆମେ ବଜ୍ରଗୁଣନ କରିଦେବା, ଅର୍ଥାତ୍ b1 c2 minus b2 c1। ଏକ୍ସର ସୂତ୍ରକୁ ଲେଖି ସାରିଲା ପରେ ଆମେ ସେଭଳି ୱାଇର ସୂତ୍ରକୁ ମଧ୍ୟ ବାହାର କରିବା। ୱାଇର ସହଗ କି b1 b2କୁ ଲୁଚେଇ ଆମେ c1 c2 a1 a2 ରୁ ବାହାର କରିବା। ତେବେ ସୂତ୍ରଟି ହେବ c1 a2 minus c2 a1। ସେହିପରି ଧ୍ରୁବକ c1 c2 ପାଇଁ ମଧ୍ୟ ସୂତ୍ର ଆମେ ବାହାର କରିପାରିବା। ଏହାକୁ ଲୁଚେଇ ଦେଲେ ବଳୁଛି ଆମର କି a1 a2 b1 b2, ତ a1 into b2 minus a2 into b1। ଏହାକୁ ଫଲୋ କରି ଆମେ ସୂତ୍ରକୁ ଲେଖିଦେବା। ଏଠାରେ ପିଲେ ତୁମେ ଦେଖିଲ କିଭଳି ସର୍ଟ ଟ୍ରିକ୍ ମାଧ୍ୟମରେ ଆମେ ସୂତ୍ରକୁ ଲେଖିଦେଲେ x divided by b1 c2 minus b2 c1 equals to y divided by c1 a2 minus c2 a1 equals to 1 divided by a1 b2 minus a2 b1। ଏହାପରେ ଏହାକୁ ସମାଧାନ କରିବା। ସମାଧାନ କରିବା ପାଇଁ ଏହି ସହଗ ଗୁଡ଼ିକର ମୂଲ୍ୟକୁ ଆମେ ପକାଇଦେବା। ଏଠାରେ ମୁଁ ପକାଇ ଦେଇଛି। ଆଗରୁ ଆମେ ଯେଉଁ ଫର୍ମାଟ୍ରେ ଲେଖି ସାରିଥିଲେ ସେ ଫର୍ମାଟ୍ରୁ ଆମେ ସହଜରେ ଲେଖିପାରିବା। ତ b1 ଜାଗାରେ 3 ମୁଁ ପକାଇ ଦେଇଛି, c2 ଜାଗାରେ ମାଇନସ୍। ସେଇଭଳି ଯେଉଁ ସହଗର ଯେଉଁ ମାନ ତୁମେ କେୟାରଫୁଲି ପକାଇଦେବ। ଏହାପରେ ଆମେ ଏହାକୁ ସମାଧାନ କରିଦେବା। ମୁଁ ଏଠି କରିଦେଇଛି x divided by minus 15 minus into minus 8 equals to y divided by minus 24 minus into minus 10 equals to 1 divided by 2 minus 9। ଏହାପରେ ଏହାକୁ ଏଇଭଳି କିଛି ସମାଧାନ କରାଯାଉ, ଯାହାଫଳରେ ଆମକୁ ମିଳିବ x divided by minus 15 plus 8 equals to y divided by minus 24 plus 10 equals to 1 by minus 7। ଏହାକୁ ଆମେ ପୁନର୍ବାର ସମାଧାନ କଲେ x divided by minus 7 equals to y divided by minus 14 equals to 1 divided by minus 7 ମିଳିବ। X ର ଭ୍ୟାଲ୍ୟୁ ପାଇବା ପାଇଁ ଆମକୁ x divided by minus 7 କୁ ସମାଧାନ କରିବାକୁ ପଡ଼ିବ 1 divided by minus 7, ଅର୍ଥାତ୍ ସେଇ ଯେଉଁ କନଷ୍ଟାଣ୍ଟ ସାହାଯ୍ୟ। ସେଇଭଳି y ର ମାନ ମଧ୍ୟ ଏଇ କନଷ୍ଟାଣ୍ଟ ସହିତ କମ୍ପେୟାର କରି ଆମେ ପାଇପାରିବା। ଏଇଠି ଦେଖ, x divided by minus 7 ଏଇ କନଷ୍ଟାଣ୍ଟ ସହିତ ମୁଁ କମ୍ପେୟାର କରିଛି ବା ଏହାକୁ ଇକ୍ୱାଲ୍ କରି ମୁଁ ହେଉଛି ସମାଧାନ କରିଛି।
ଯାହାଫଳରେ ଆମକୁ ଏକ୍ସର ଭ୍ୟାଲ୍ୟୁ ମିଳିଯିବ x divided by -7 equals to 1 divided by -7। ଏଇଠାରେ ଏହି -7 ରାଇଟ୍ ସାଇଡ଼୍କୁ ଗଲେ ମଲ୍ଟିପ୍ଲାଏ ହେଇଯିବ, ଯାହାଫଳରେ ଏମିତି କିଛି ଆସିବ -7 divided by -7 equals to 1। ଏଠାରେ ତୁମେ ଦେଖିପାରୁଥିବ ଏକ୍ସର ଭ୍ୟାଲ୍ୟୁ ଆମକୁ ମିଳିଲା 1। ସେଇଭଳି ଏଠାରେ ଦେଖିପାରୁଥିବ y divided by -14 equals to 1 divided by -7 equals to y equals to -14। ଏଠାରେ ରାଇଟ୍ ସାଇଡ଼୍କୁ ଗଲେ ମଲ୍ଟିପ୍ଲାଏ ହେଇଯିବ, ମିଳିବ ଆମକୁ -14 divided by -7। ଏହାକୁ ପୁଣି ସମାଧାନ କଲେ ଆମକୁ 2 ମିଳିବ। ଅର୍ଥାତ୍ ତେବେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିଲେ ନିର୍ଣ୍ଣୟ ସମାଧାନଟି ହେବ x y equals to 1 2।